ମା ଗଜଲକ୍ଷ୍ମୀ ପୂଜା ସମିତି ଆଚାର୍ଯ୍ୟ ବିହାର ଆନୁକୂଲ୍ୟରେ ମା ଗଜଲକ୍ଷ୍ମୀ ପୂଜା ଆରାଧନା କରାଯାଇଅଛି। ଚଳିତ ବର୍ଷ ଏହା ଦ୍ୱିତୀୟ ବର୍ଷର ପଦାର୍ପଣ କରିବା ସଙ୍ଗେ ସଙ୍ଗେ ଆଚାର୍ଯ୍ୟ ବିହାର କଲୋନୀର ସମସ୍ତ ବାସିନ୍ଦାଙ୍କର ଆକୁଟ ସହଯୋଗରେ ପୂଜା କାର୍ଯ୍ୟ ସଫଳତାପୂର୍ବକ ଆୟୋଜନ ହୋଇଛି। 7 ଦିନରେ ଏହି ପୂଜା ମାଧ୍ୟମରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ନୃତ୍ୟନ ଓ ନୃତ୍ୟ ନୈବେଦ୍ୟ, ମେଲୋଡ଼ି, ମ୍ୟୁଜିକ୍ ଶୋ, ଭଜନ ସମାରୋହ ତଥା କଣ୍ଠଶିଳ୍ପୀ ସୌରଭ ନାୟକଙ୍କ ସନ୍ଧ୍ୟା ମଧ୍ୟ କରାଯାଇଅଛି। ସମସ୍ତ ଦିନ ପ୍ରସାଦ ସେବନ ବ୍ୟବସ୍ଥା ସହ 31 ତାରିଖ ଦିନ 1 ଘଟିକା ସମୟରେ ନୂତନ ପ୍ରୟାସ ଆରମ୍ଭ କରାଯାଇ 28 ୱାର୍ଡ ବିଏମ୍ସିର ସମସ୍ତ ସଫେଇ କର୍ମଚାରୀଙ୍କୁ ସମ୍ମାନିତ କରାଯିବା ସଙ୍ଗେ ସଙ୍ଗେ ଭୋଜନର ଆୟୋଜିତ କରାଯାଇଛି। ନୂତନ ପ୍ରୟାସର 28ଟି ୱାର୍ଡରେ ସମସ୍ତ ସହଯୋଗରେ ଅନୁଷ୍ଠିତ ଏହି ଆଚାର୍ଯ୍ୟ ବିହାରର ସମସ୍ତ କର୍ମକର୍ତ୍ତା, ପରିଷଦ, ବ୍ଲକ ସମସ୍ତ ମହିଳା ସମିତିର ସଭ୍ୟଙ୍କ ସହଯୋଗ ପାଇଁ ଲକ୍ଷ୍ମୀ ପୂଜା ସମିତି ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିଛି। ଭୁବନେଶ୍ୱରରୁ ଲିପିକା ରାଉତଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।
ବିଶ୍ୱବାଣୀକୁ ଏବଂ ସମସ୍ତ ନ୍ୟୁଜ୍ ଚ୍ୟାନେଲକୁ ମୋର ନମସ୍କାର। ଆଜି ଦ୍ୱିତୀୟ ସନ୍ଧ୍ୟାରେ ଆମର ପରିଷଦ ଏବଂ ଗଜଲକ୍ଷ୍ମୀ ପୂଜା ସମିତି ଆଚାର୍ଯ୍ୟ ବିହାର ତରଫରୁ ମେଲୋଡ଼ି ଚାଲିଛି। ବହୁତ ଝଡ଼ଝଞ୍ଜା ମଧ୍ୟରେ ସମସ୍ତଙ୍କ ପ୍ରଚେଷ୍ଟାରେ ଶିଶିର ମହାପାତ୍ର, ଆମ ସେକ୍ରେଟାରୀ ଶିଶିର ମହାପାତ୍ର, ସଭାପତି ମହୋଦୟ ବିମଳ ମଉସା, ମହିଳା ସମିତି ଏବଂ ଅନ୍ୟାନ୍ୟ ସମସ୍ତ ବ୍ୟକ୍ତିଙ୍କ ସହଯୋଗରେ ଆଜି ଦ୍ୱିତୀୟ ବର୍ଷ ଦ୍ୱିତୀୟ ସନ୍ଧ୍ୟାରେ ଅତି ଜାକଜମକ ଭାବେ।
ଆପଣ ଏଇଟା ଦ୍ୱିତୀୟ ବର୍ଷ?
ଦ୍ୱିତୀୟ ବର୍ଷ ହେଇଛି, କିନ୍ତୁ ହଠାତ୍ ଆମେ ଏଠି ବସିକି ଏକ ଚିନ୍ତା କଲୁ ଯେ ଲକ୍ଷ୍ମୀ ପୂଜା କରିବା ଏବଂ ଗଲା ଥରକ କାଲି ନୃତ୍ୟାୟନର ପ୍ରୋଗ୍ରାମ୍ ଥିଲା, ପ୍ରାୟ 700 800 ଲୋକ, ଯାହାଫଳରେ ଏଇ ପୁରା ପାର୍କରେ ଜାଗା ବସିବା ପାଇଁ ଜାଗା ନଥିଲା। ବଢ଼ିଆ ଇଏ ମିଳୁଛି, ଧନ୍ୟବାଦ।
କେତେ ଜଣ ସହଯୋଗୀ ସବୁ ବନ୍ଧୁ ଅଛନ୍ତି?
ମେନଲି 5-7 ଜଣ ଆମେ ଆରମ୍ଭ କରିଛୁ, ଆଉ ଆଚାର୍ଯ୍ୟ ବିହାର ସମସ୍ତ ବାସୀମାନେ ଆମ ସହିତ ମଧ୍ୟ ଅଛନ୍ତି। ତାଙ୍କ ସହଯୋଗରେ ହିଁ ଏଇଟା ହେଉଛି।
ଆପଣଙ୍କର ଏ ପୂଜା କେତେ ଦିନ ଧରି ଚାଲିବ, କେବେଠାରୁ କେମିତି?
27 ତାରିଖରୁ 28 ତାରିଖ ଆରମ୍ଭ କରିବାର ଥିଲା, କିନ୍ତୁ ଗ୍ରହଣ ଯୋଗୁଁ 27 ସକାଳୁ ପାଣି ଆଣି ଯେଉଁ କଳସ ଯାତ୍ରା କରି 28 ତାରିଖରୁ ଆମେ ସକାଳୁ ପୂଜା ଆରମ୍ଭ କରି ଗ୍ରହଣ ପୂର୍ବରୁ ପୂଜା ସାରି ଦେଇଥିଲୁ। ତାପରେ ଆଜିଠୁ ତ ଚାଲିଛି ନୀତି, ସବୁ କାର୍ଯ୍ୟକ୍ରମ ଚାଲିଛି, ପ୍ରସାଦ ସେବନ ସବୁ 1000 ଲୋକଙ୍କର ପ୍ରସାଦ ସେବନ ଚାଲିଛି। ସନ୍ଧ୍ୟାବେଳେ ମଧ୍ୟ ଏବେ 200 300 ଲୋକ ପ୍ରସାଦ ସେବନ ଅଛି। ଲକ୍ଷ୍ମୀ ପ୍ରସାଦ ବି ଦିଆଯାଉଛି। 1000 2000 ଲୋକ ପ୍ରାୟ ସବୁଦିନ ଖାଉଛନ୍ତି।
ଆପଣଙ୍କର ଏଇ ଶେଷ ଦିନ କେମିତି ହେବ?
ଶେଷ ଦିନର ଯେଉଁ ଆମେ ଲାଷ୍ଟ ଇୟର ରେସ୍ପନ୍ସ ଯେଉଁ ଦେଖିଲୁ, ପ୍ରାୟ 1500 2000 ପିଲା ଗୋଟେ ପ୍ରସେସନରେ ଡେଉଁଛନ୍ତି। ସେଇଟା ଦେଖିକି ଆମେ କହିଲୁ ନାଇଁ, ଏଇଟା କରିବା। ବଡ଼ ଭାଇ ଶେଷ ଅଛନ୍ତି, ସେ କହିଲେ ନା ଲୁଲୁ, କରିବା କରିବା କରି ଆରମ୍ଭ କରୁଛୁ ଗୋଟେ ଇଏରେ ଆଉ।